ପବିତ୍ର ଜନ୍ମାଷ୍ଟମୀ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଧରାବତରଣ କରିଥିଲେ ଯଶୋଦାନନ୍ଦନ ଶ୍ରୀକୃଷ୍ଣ। ଏହି ଦିନ ସାରା ଭାରତରେ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ପାଇଁ ମାନବ ରୂପରେ ଧରାବତରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଥିନେଇ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଉଛି। ଏନେଇ ଗୁରୁବାର ସକାଳୁ ସକାଳୁ ବିଭିନ୍ନ ମନ୍ଦିର ସମେତ ଇସ୍କନ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଭଗବାନଙ୍କୁ ଟିକିଏ ଦର୍ଶନ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଲମ୍ବା ଲାଇନରେ ଆସି ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କରିଥିଲେ।
ବହୁତ ଖୁସି ଲାଗେ ଏଇଠିକି ଆସିଲେ। ଏତେ ମାନେ ଭଗବାନଙ୍କୁ ଦେଖିଲେ ହିଁ ମାନେ ହଜିଯାଏ। ଏମିତିକି ମୋ ଭାଇ କଥା ବହୁତ ମନେ ପଡ଼େ ଏମାନଙ୍କର ଭାଇ ଭଉଣୀ ସମ୍ପର୍କ ଦେଖିକିରି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ସମଗ୍ର ବିଶ୍ୱକୁ କରୋନାରୁ ରକ୍ଷା କରନ୍ତୁ ଆଉ ସମସ୍ତ ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ଭଲ ଥାଉ ଯୁଗ ଯୁଗ ପାଇଁ।
ପ୍ରଭୁଙ୍କୁ ଦେଖିଲେ ବହୁତ ଖୁସି ବି ଲାଗୁଛି। ଆଉ ପ୍ରଭୁଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ଜଗତ କଲ୍ୟାଣ କର, ଜଗତ ମଙ୍ଗଳ କର, ସମସ୍ତଙ୍କୁ ସୁଧାରି ଦିଅ।
ଭକ୍ତମାନେ କିଭଳି ଭାବରେ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ଏହାସହ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଜନ୍ମାଷ୍ଟମୀ ପାଇଁ ଆମ ରଥଯାତ୍ରା ଜଷ୍ଟ ଆମର ବାହୁଡ଼ା ପରଦିନ ଆମେ ପ୍ରିପେୟାର ଆରମ୍ଭ କରିଥିଲୁ। ବିଏମ୍ସି କମିଶନର, ପୋଲିସ କମିଶନର, ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ରହିକି ଆମେ ସମସ୍ତେ ମିଟିଂ କରି ମନ୍ଦିର ପ୍ରଶାସନ। ପ୍ରଥମ କଥା ହେଉଛି, ଯଦି ବର୍ଷା ହୁଏ, ସୁନ୍ଦର ବ୍ୟାରିକେଡ଼ ଆପଣ ଦେଖି ଆମେ ସମସ୍ତେ କରିଛୁ, ଭକ୍ତମାନଙ୍କର କିଛି ଅସୁବିଧା ନ ହେଉ। ଫୁଲ ଏବଂ ଫଳ ଡାଳରେ ଭଗବାନଙ୍କ ଗୁଡ଼ିଏ ସବୁ ସଜାଯାଇଛି, ଭକ୍ତମାନେ ଦର୍ଶନ କରିବେ। ତାପରେ ଆମର ସନ୍ଧ୍ୟା ଆରତୀ, ସକାଳ ଆରତୀ, ମର୍ଣ୍ଣିଂ ଆରତୀ ଏସବୁ ଆମର ଯଥାବିଧି ରହିଛି।
ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଭକ୍ତ ଭଗବାନଙ୍କ ମଧ୍ୟରେ ହୋଇନଥିଲା ମିଳନ। ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ଲମ୍ବା ଲାଇନରେ ଛିଡ଼ା ହୋଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଲୋକେ। ମାନବ ଜାତିର ଉନ୍ନତି କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇ ଲୀଳାଖେଳା କରିଥିଲେ। ଏହି ଦିନରେ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ପାଇଁ ଅନେକ ଉପବାସ ରଖିବା ସହ ପୂଜା ସରିବା ପରେ ବ୍ରତ ଭାଙ୍ଗିଛନ୍ତି।
ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱରରେ ଥିବା ଇସ୍କନ ମନ୍ଦିର। ଦୀର୍ଘ 2 ବର୍ଷ ଧରି ଭକ୍ତ ଓ ଭଗବାନଙ୍କର ମିଳନ ହୋଇପାରିନଥିଲା। ଆଜି ହେବ ମହାମିଳନ। ଇସ୍କନ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।